ଇଆଡ଼େ ଟ୍ରାକ୍ଟର ଚାଷ କରୁଛି, ରାତିରେ କଲେ ନା କ'ଣ କଲେ ସେମାନେ ଜାଣିନୁ। ହେଲେ ଆଇବାର ଦେଖିଲୁ ସେ ନୂଆ ନୂଆ ମାରି ଦେଇକିନା କୁଣ୍ଟ ମାରିକି ନୂଆ ଜାଗା କରିଦେଇକି ସେମାନେ ଚାଷ କରୁଛନ୍ତି ଏବାଟେ। ହେଲେ ମନା କରୁଛୁ ବି ସେମାନେ ମାନୁନାହାନ୍ତି।
ଆମେ ମୁର୍ତୁମା BSS committee ଜଙ୍ଗଲ ସୁରକ୍ଷା ଆମର 30-35 ବର୍ଷ ଚାଲିଛି ଆଜ୍ଞା। ଏ ଭିତରେ ଆମେ ଜଗା ରଖା କରୁଛୁ। ଏ ଗାଁରେ କେନ୍ଦୁବୁଡ଼ରା ଲୋକ ତ ନୂଆରେ ବସବାସ କରି ଜଙ୍ଗଲକୁ ସେମାନେ ସଫା କରୁଛନ୍ତି, ଦିନ ଦିନକୁ ଗଛ କାଟିକରି ଚାଷବାସ କରି ବର୍ଷକୁ ବଢ଼ାଉଛନ୍ତି। ତେଣୁକରି ଏମାନଙ୍କୁ ମନା କଲେ ବି ଏମାନେ ମାନୁନାହାନ୍ତି। ଆଉ ଗତ 2017ରେ DW sir ଆସିଲେ, କଲେକ୍ଟର ସାର୍ ଆସିଲା, ରେଞ୍ଜର ସାର୍ ଆସିଲେ, ତାଙ୍କର ଷ୍ଟାଫ୍ ସମସ୍ତେ ଆସିକରି ବୁଝାଇଲେ ଯେ ଆମେ ଗଛ ଲଗାଇବା ପାଇଁ ଖାଲ ଖୋଳିଥିଲୁ। ସେମାନେ ମନା କରିଦେଲେ, ତୁମେ ଏ ବର୍ଷ ଚାଷ ଗଛ ଲଗାଅ ନାହିଁ BSS ବାଲା, ଆଉ ନଚେତ୍ କେନ୍ଦୁବୁଡ଼ରା ବାଲା ଚାଷବାସ କରିବେ ନାହିଁ। କାହିଁକି ଯେତେବେଳେ ଡିମାର୍କେସନ୍ ହେବ ସେତେବେଳେ ତାଙ୍କର ସେ ଫଟା ଫାଇଲୁ ବୋଲି କହୁଛନ୍ତି, ସେମାନେ ଫାଇଲୁ ବୋଲି କହୁଛନ୍ତି। ସେମାନେ ଯଦି ଫଟା ଚିହ୍ନଟ କଲେ ଆମେ ଜାଣିପାରିବୁ ଏତିକି ଫଟା, ସେ ଫଟା ଜାଗାକୁ ଆମେ ଛାଡ଼ିଦେବା, ଆଉ ଯେତିକି ଭଲକା ଜାଗା ଥିବ ସେ ଜାଗାକୁ ଆମେ ଗଛ ଲଗାଇବା ବୋଲିକିରି ଆମେ କମିଟି ବାଲା ଚାହିଁଥିଲୁ।
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଉପରିସ୍ଥ ଅଧିକାରୀ କାହାକୁ ଜଣାଇଛନ୍ତି?
ହଁ, ଏବେ ଜଣା ହେଇଛି, ରେଞ୍ଜର ସାର୍କୁ ଜଣାଇଲୁ, ତାପରେ ଫରେଷ୍ଟର ସାର୍, ଗାର୍ଡ଼ ସମସ୍ତଙ୍କୁ ଜଣାହେଇଛି।
ତାଙ୍କୁ କ'ଣ କହୁଛନ୍ତି?
ସେମାନେ ଦେଖ ତମେ କମିଟିରୁ ବିଚାର କର, ଦୁଇ ଗାଁର ଗୋଟେ ସମାଧାନ ହୁଅ, ଦୁଇ ଗାଁର ଯଦି ସମାଧାନ ହେଲେ କିଛିଟା ହେବ ବୋଲି କହିଲେ। ହେଲେ ଆମେ ସମାଧାନ ପାଇଁ ଚାହୁଁଛୁ। ଏ ଗାଁ ଆସିଲୁ, ଏ ଗାଁର ୱାର୍ଡ଼ ମେମ୍ବରକୁ କହିଲୁ, ଭାଇ ଏ ବର୍ଷ ତମେ ଚାଷବାସ କର ନାହିଁ, ମକା ଚାଷ କର ନାହିଁ। ସେ ବର୍ଷ ତ ଜିଲ୍ଲା ପ୍ରଶାସନ ବି କହିଥିଲେ ତୁମର ଗାଁରେ ଯଦି ଡିମାର୍କେସନ୍ ହେବ ତାପରେ ତୁମେ ଚାଷ କରିବ, ଆଉ BSS ବାଲା ଗଛ ଲଗାଇବ ବୋଲି କହିଥିଲେ। ତେଣୁକରି ଆମେ ଦୁଇ ଗାଁର ଲୋକ ଗୋଟେ ଶାନ୍ତି ମିଟିଂ କରିବା, ତୁମ ଗାଁର ଲୋକ କେତେ ଜଣ ଥିବେ ଆର୍ ଆମର ମୁର୍ତୁମା ବାଲା 5-10 ଜଣ ଥିବୁ, ଆଉ ମିଟିଂ କରିବା। ସେ ହେଲେ ବି ସେମାନେ ଡାକିଲେ ମିଟିଂରେ ଆସିଲେ ନାହିଁ। ନ ଆସିବା ଲାଗିକରି ଏ ଗଣ୍ଡଗୋଳ ଏବେ ସୃଷ୍ଟି ହେଉଛି। ଆସିକରି ଦେଖିଲୁ ଏବେ ଜାଗା ସବୁ ରାତାରାତି ଗଛକୁ କାଟିକରି ଚାଷ କଲେ, ଏମିତି ତ କେତେ ଚାରିଆଡ଼େ କରିଛନ୍ତି।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।